ରାମ ରାମ, ନମସ୍କାର। ଶୈଳେନ୍ଦ୍ର କୁମାର ମିଶ୍ର, ଶ୍ରୀକ୍ଷେତ୍ର ପୁରୀରୁ। ଆଜି ଗୋଟିଏ ସାମାଜିକ କଥା। ଏ ସାମାଜିକ କଥାରେ ଆମେ ଆମ ବନ୍ଧୁମାନେ ଯାଇକି ବୁଲୁଛୁ ଝାଡ଼ଖଣ୍ଡ ଓର୍ ମାଇନ୍ସରେ। ଆଗରୁ ଦେଖେଇଥିଲି ଗୋଟିଏ ଭିଡ଼ିଓ, ଆଜି ମଧ୍ୟ ଆସନ୍ତୁ ଦେଖିବା ଝାଡ଼ଖଣ୍ଡରେ କେମିତି ଓର୍ ମାଇନ୍ସ କାମ କରେ। ସେଠି ସରକାର କେମିତି ସେ ଓର୍ ମାଇନ୍ସ ଭିତରେ ମଧ୍ୟ ପିକନିକ୍ ପ୍ଲେସ୍ ସବୁ ତିଆରି କରିଛନ୍ତି ଏବଂ ତାକୁ ପ୍ରାଇଭେଟ୍ ଲୋକଙ୍କୁ ଦେଇଛନ୍ତି, ଯେଉଁ କମ୍ପାନୀକି, ଯେଉଁମାନେ କି ସେଠି ଛୋଟ ଛୋଟ କଟେଜ ଜଙ୍ଗଲ ଭିତରେ କରିକିରି ହୋଟେଲ ଭଳିଆ କରିଛନ୍ତି ଏବଂ ସେଠି ଲୋକ ଯେଉଁମାନେ ଭ୍ରମଣ କରିବାକୁ ଯାଉଛନ୍ତି ସେଠି ରହୁଛନ୍ତି। ଭଲ ଲାଗୁଛି ସେ ଜାଗା। ଆମେ ସେଠି ଏସବୁ ରହିନଥିଲୁ, କିନ୍ତୁ ସେ ସ୍ଥାନ ପର୍ଯ୍ୟନ୍ତ ଯାଇଥିଲୁ ଏବଂ ଦେଖିଲୁ ଏବଂ ସେଠି କେମିତି ଡେଭଲପ୍ ହେଇଛି, କେତେ ପଇସା ଖର୍ଚ୍ଚ ହେଇଛି ଏବଂ ତାକୁ ଆମେ କେମିତି ଏନ୍ଜୟ କଲୁ। ଆସନ୍ତୁ। ଅବଶ୍ୟ ସେଟା ଗୋଟେ ଓର୍ ମାଇନ୍ସ, ଖାଲି ଲୁହା ଖଣି ସିଏ, ତଥାପି ତାକୁ ଦେଖିବାର ବିଷୟ ଅଛି, ଦେଖିବା ଜାଣିବାର ବିଷୟ ବି ରହିଛି। ସରକାର କେମିତି ଉତ୍ସାହିତ କରୁଛନ୍ତି ଆମର ଭ୍ରମଣ କ୍ଷେତ୍ରକୁ, ଟୁରିଜିମ୍ କି ସେଠି ଯାଆନ୍ତୁ ଲୋକ, ବୁଲନ୍ତୁ ଏବଂ ଦେଖିକି ଆସନ୍ତୁ। କାରଣ ସେଇ ଜାଗାରୁ ଆମର ଯେଉଁ ବ୍ରାହ୍ମଣୀ ନଦୀ ଅଛି ଏଠି ପହଞ୍ଚିଛି। ଆମର ଯେଉଁ ବ୍ରାହ୍ମଣୀ ନଦୀ ଅଛି ସେ ସେଇଠୁ ବାହାରିଛି। ସେ ଆମେ ଯେଉଁଠି ଯାଇଥିଲୁ ଝରଣା ଆକାଶ ସେଠୁ ବାହାରିଛି, ଏଠି ଆସି ଏଠି ପହଞ୍ଚିଛି, ସମୁଦ୍ରରେ ମିଶିଛି ଆମର ଏପଟେ ଆମ ଓଡ଼ିଶାରେ। ସେ ଆସନ୍ତୁ ଦେଖିବା କେମିତି ଆମେ ସେ ଜାଗାକୁ ଯାଇଥିଲୁ, ଆମ ସାଙ୍ଗମାନେ କେମିତି ଦେଖିଲେ, କ'ଣ କହିଲେ ସେ ବିଷୟରେ ଆସନ୍ତୁ। କିରିବୁରୁ ମାଇନ୍ସ
ଦେଖୁନୁ
ଏମିତି ବାଟ ଗୋଟେ ଅଛି ଉପରକୁ ଯିବାକୁ।
ସେଇଭଳିଆ ଗଛ ବହୁତରେ ସେ ଫଟୋ ଉଠେଇବା।
ପୁରା ରାଉଣ୍ଡ
ସେଇଟା ଯୋଉ ମୁଁ ତୁମକୁ କହୁନଥିଲି।
ହଁ, ମୁଁ ଦେଖିଲି।
ହଁ।
ତାକୁ ଇଏ, ହଁ, ସେଇଟାକୁ ସେଇଭଳିଆ ବହୁତ ମୁଁ ରାସ୍ତାରେ ଦେଖିଲି, ମାନେ ମୋଟା ମୋଟା ଗଛର ତାପରେ ଯୋଉ ବକଳ ଇଏ
ठीक है सर।
ଇଏ ଅଛି।
घूम लीजिएगा सर, है ना?
ଏଇଠି ପାଣି ଯାଇକି ସେଠିକି।
ଟାୱାର ହେଇଛି ଉପରକୁ ଆସିବାକୁ, ସେ ଉପରେ ରୁମ୍ ହେଇଛି।
ସେଇପଟେ ଜାଗା ଅଛି, ଇଏ ଦେଖିକି ଯାଅ।
ହେ, ସେ ଫିଲ୍ମରେ ଯୋଉ ଗପ ହେଲେ ବି ସତ କର ନା, ଯାହା କରୁଛୁ କର, ଗପ ହେଲେ ବି ସତ ହେଇଯିବ।
मैं मेरा कैमरा में थोड़ा वो करना।
चलो। अच्छा, इन लोगों को जाने दीजिए पहले। खड़ा हो जाइए, हम खींच देते हैं। हाँ, चलो चलो।
हाँ।
ଇଏ ଉପରେ ଗୋଟେ ଟାୱାର ଅଛି। ଚାଲ। ଏଟା ଝୁଲା ଗୋଟେ, ଏଟା ପାରି ହେବ, ବ୍ରିଜ ଅଛି। ଆଚ୍ଛା।
चलो।
तो ଆଉ कितना दूर?
बस वही आगे वाला।
हाँ।
आप चाहें तो उससे भी आगे बढ़ सकते हैं।
ଏଠି ଝରଣା ଅଛି। ବହୁତ ଭଲ ଜାଗା ଏଇଟା। ଝୁଲା ହେଇଛି, ଝୁଲାରେ ଆସିଛି।
ये सब कॉटेज जब बन जाएगा, ऑपरेशन हो जाएगा।
ପୁଣି ଏମିତି ଚାରି ଛଅଟା ହେଇଛି ଉପରକୁ ଉଠିବାକୁ।
एकदम हम लोग वाटरफॉल के पास पहुंच गए।
हाँ, बढ़िया। ये कब खुलेगा? ये इको टूरिज्म का रिसोर्ट रूम कब खुलेगा?
बात करेंगे अभी।
6-8 महीने के बाद शायद हो सकता है।
मोटा मोटी तो हो गया है, लेकिन रहने में मजा आ गया यहाँ रात में।
ତୋଳି ତୋଳି ତିଆରି ହେଇଛି। ହଁ।
ଜଳ ହିଁ ପ୍ରକୃତିର ସର୍ବଶ୍ରେଷ୍ଠ ବରଦାନ। ପ୍ରକୃତିର ଜଳପ୍ରପାତ ଗୁଡ଼ିକୁ ଲକ୍ଷ୍ୟ କଲେ ଭଗବାନ ଯେ କେତେ ବଡ଼ ଜଣେ କଳାକାର, ମୂର୍ତ୍ତିକାର ବା କ୍ରିଏଟର, ସେଇଟା ବୁଝିବେ। ଆପଣମାନେ ପ୍ରକୃତି ଭିତରକୁ ଆସନ୍ତୁ, ଜଳପ୍ରପାତର ଆନନ୍ଦ ନିଅନ୍ତୁ। କେଉଁଝର ଜିଲ୍ଲାରେ ଏ ଉପାନ୍ତର ଅଞ୍ଚଳରେ ଏରକମ ଲୁକ୍କାୟିତ ଏଇ ସବୁ ଜଳପ୍ରପାତର ସୌନ୍ଦର୍ଯ୍ୟ।
ଝାଡ଼ଖଣ୍ଡରେ ଅଛି। ଏଇଟା ଝାଡ଼ଖଣ୍ଡ ଏଇଟା।
ମାନେ ଏହାର ଆନନ୍ଦ ଅସୀମ।
ପ୍ରାକୃତିକ ଆନନ୍ଦ।
ଜୟ କଳା।
क्या पानी छूने से पवित्र हो जाएंगे।
ସାର୍, ଆପଣ କ'ଣ ମତ ଦେବେ? ଇଏ ଯେଉଁ ଘଟଣାଟି ଦେଖିଲେ ଏଠି, କ'ଣ ଆପଣ ମତ ଦିଅନ୍ତୁ।
ବହୁତ ବଢ଼ିଆ ଜାଗାଟେ ହେଇଛି। ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଗୋଟାଏ ଇକୋ ଟୁରିଜମ ପ୍ଲେସ୍ କରି ଏଇଟାକୁ ବନାଯାଇଛି ଏବଂ କିଛି ଇକୋ ଟୁରିଜମ ହଟ୍ସ ବି କରାହେଇଛି, ଯେଉଁଠି ଲୋକମାନେ ଆସି ରହିପାରିବେ।
ଆରମ୍ଭ ହେଇନି?
ଏଇଟା ଆରମ୍ଭ ହେଇନି, ଏବେ ହେବାକୁ ଯାଉଛି। ଆଉ ଏଇ ପୁରା ଜିନିଷଟି ଫରେଷ୍ଟ ଡିପାର୍ଟମେଣ୍ଟ ଏବଂ କିରିବୁରୁ ମାଇନ୍ସର ସହାୟତାରେ କରାଯାଉଛି। ଆପଣମାନେ ଆସି ଏହାର ବହୁତ ଆନନ୍ଦ ନିଅନ୍ତୁ।
ଜଙ୍ଗଲ, ଓର୍ ମାଇନ୍ସ।
ସାର୍।
ସନସେଟ୍ ପଏଣ୍ଟ, ପାହାଡ଼ ଅଞ୍ଚଳ ଗୋଟେ ଗୋଟେ ସନସେଟ୍ ପଏଣ୍ଟ ଥାଏ।
बस उतना ही भीड़ है यहाँ।
Hello, hello, Mister Mishra, please.
Photo ଉଠି ଯାଇଛି।
ଏଇଟା ହେଉଛି ମେଘାତାବୁରର ସନସେଟ୍ ପଏଣ୍ଟ। ଏଇଟା ହେଉଛି ମେଘାତାବୁରର ସନସେଟ୍ ପଏଣ୍ଟ। ଝାଡ଼ଖଣ୍ଡର ଗୋଟେ ବହୁତ ବଡ଼ ଟୁରିଷ୍ଟ ଆଟ୍ରାକ୍ସନ୍ ଏ ପ୍ଲେସ୍। ଏଠି ଆଖପାଖରୁ କିରିବୁରୁ, ମେଘାତାବୁରୁ, ବୋଲାନୀ, କେଉଁଝର, ଚାଇବାସାରୁ ଲୋକମାନେ ସନସେଟ୍ ଦେଖିବାକୁ ଆସନ୍ତି। ଏଇଟା ଗୋଟେ ସରାଣ୍ଡା ଫରେଷ୍ଟର ଭିତରେ ଯେଉଁ ଟୁରିଷ୍ଟ ମାନେ ଆସନ୍ତି ପିକ୍ଚର୍ସ ବ୍ୟୁଟି ଦେଖିବା ପାଇଁ, ନ୍ୟାଚୁରାଲ ବ୍ୟୁଟି ଦେଖିବା ପାଇଁ ସନସେଟ୍ ପଏଣ୍ଟ।
ସନସେଟ୍ ଦେଖି କ'ଣ ପାଆନ୍ତି?
ଆଉ କିରିବୁରୁ ପଟେ ଗୋଟେ ଅଛି ସନରାଇଜ ପଏଣ୍ଟ। ଏଇଟା ସନସେଟ୍ ପଏଣ୍ଟ ଝାଡ଼ଖଣ୍ଡରେ ଅଛି। କିରିବୁରୁ ଯୋଉଟା ଓଡ଼ିଶା ଭିତରେ, ସେଠି ଠିକ୍ ଏହାର ନେକ୍ସଟ ମାଇନ୍ସରେ ସେଠି ସନରାଇଜ ପଏଣ୍ଟ ବି ଅଛି। ଆରେ ରମେଶ, ଓ ସନରାଇଜ ପଏଣ୍ଟ।
ହଁ, ବୋଲ।
ଦେଖ, ସୂର୍ଯ୍ୟ ହିଁ ଜୀବନ। ବିନା ସୂର୍ଯ୍ୟରେ ପୃଥିବୀରେ ପ୍ରାଣୀ ଜଗତର ସମ୍ଭାବନା।
ଏବେ କହିଥିଲେ ମାନେ ଝରଣା ହିଁ ଜୀବନ, ସୂର୍ଯ୍ୟ ଜୀବନ। ଆଉ କଣ?
ସେଇଥିପାଇଁ ସୂର୍ଯ୍ୟର ଯୋଉ ମାନେ ଉତ୍ଥାନ ଏବଂ ପତନ ଆମ ଜୀବନର ଜନ୍ମ ମୃତ୍ୟୁ ପରି।
ଏସବୁ ଏମିତି ସ୍ମରଣୀୟ ଜିନିଷ।
ତାକୁ ନେଇକି ଚାଲିଛି
ସେଥିପାଇଁ ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକ ଆସନ୍ତି, ଲୋକ ଦେଖନ୍ତି, ଆନନ୍ଦ ପାଆନ୍ତି। ସୂର୍ଯ୍ୟ ଡୁବିବା ସମୟରେ ତମ ମନରେ ଗୋଟେ ଭାରି ଶାନ୍ତ ଫିଲିଂ ଆସିବ ଯେ ମୋ ଜୀବନଟା ବି ଏମିତି ଦିନେ ଶେଷ ହେଇଯିବ। ଆଉ ଏଇ ଯେଉଁ ରଙ୍ଗୀନ ଏଇଟା ତମକୁ ଏଇଟା ମହାନ ଶିକ୍ଷା।
ଶିକ୍ଷା ମିଳେ ଏଇଟା ଗୋଟାକ।
ଯେଉଁମାନେ ଆଧ୍ୟାତ୍ମିକ ଭାବ ଥିବ, ସେମାନେ ବୁଝିପାରିବେ।
ଅନ୍ୟମାନେ
ତମ ଭଳିଆ ଏମିତି ୟୁଟ୍ୟୁବ କରା ଲୋକ, ଭିଡ଼ିଓ ବାଲା ବୁଝିପାରିବେ। ଏଟାକୁ ଭିଡ଼ିଓ କରିବେନି, ଏଡିଟ୍ କରିବେନି ଏଇ କଥାଟି। ଶୁଣନ୍ତୁ,
ପ୍ରକୃତ ଜ୍ଞାନ।
ଆପଣଙ୍କ ଭଳି ଶସ୍ତା ଭିଡ଼ିଓ ବନେଇବା ଲୋକମାନଙ୍କ ପାଇଁ ଏଇଟା ନୁହଁ।
ନା।
ଜ୍ଞାନ ହେଉଛି ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତ ନିମନ୍ତେ ଏଇଟା।
ତା ପୂର୍ବରୁ ଉଠିବ ଗୋଟେ ଅଛି, ସୂର୍ଯ୍ୟୋଦୟ ପୂର୍ବରୁ ଉଠିବ ବୋଲି ଆପଣ ଉଠନ୍ତି।
ଠିକ ଥିଲା।
ଧନ୍ୟବାଦ, ନମସ୍କାର।
ଧନ୍ୟବାଦ। ଆପଣ ସୂର୍ଯ୍ୟୋଦୟ ପୂର୍ବରୁ ଉଠନ୍ତି?
Professor Debashish Roy from Jadavpur University.
He stays there only, na?
He stays in our guest house. ବସନ୍ତୁ, ବସନ୍ତୁ,
बैठी बैठी।
The place of revolution.
ଗୋଟେ ଟି ପାର୍ଟି ସ୍ୱତନ୍ତ୍ର ଆୟୋଜନ କରାହେଇଛି। ଗୌତମ, ଏଇ ଟି ପାର୍ଟିଟା କେମିତି ଲାଗୁଛି ବର୍ତ୍ତମାନ? ଟି ପାର୍ଟିଟା ଯେଉଁ ଆରମ୍ଭ ହେବ ଆମର, ତାପରେ କିଛି କୁହନ୍ତୁ।
ଟି ପାର୍ଟିଟା ସ୍ପେଶାଲ ଆରେଞ୍ଜମେଣ୍ଟ ଆମର ଗୋଟେ ଏଠି ଆରେଞ୍ଜମେଣ୍ଟ ହେଇଛି ଗୋଟେ ବଢ଼ିଆ।
ଐତିହାସିକ ଲାଗୁଛି।
ଏବଂ ସେଥିରେ ସନସେଟ୍ ବି ତମେ ଦେଖିପାରିବ। ସନସେଟ୍ ସହ ଲୋକାଲ ଡିସ୍ ବି ମିଳିବ ତମକୁ।
ଆଚ୍ଛା, ଆପଣ କୁହନ୍ତୁ।
ଏଇଟା ସବୁ ବହୁତ କଲୋନିଆଲ ବ୍ରିଟିଶ ଟ୍ରାଡିସନ। ସାହେବ ମାନେ ବସିବେ, ଇଣ୍ଡିଆନ ନେଟିଭ ମାନେ ବାହାରେ ଛିଡ଼ା ହେବେ। ଏରକମ କ୍ଲାସ ପ୍ରବାଦ ବିରୁଦ୍ଧରେ ଆମେ ସବୁବେଳେ ସଂଗ୍ରାମ କରି ଆସିଛୁ। ଲାଲ ସଲାମ, ଲାଲ ସଲାମ, ଲାଲ।
ଆଉ ଯାହା ହଉ, ଯାହା ଜଣେ ବିପ୍ଳବୀ ଏଠିକି ମିଳିଲେ। ବହୁତ ଦିନ ପରେ ଗୋଟେ ବିପ୍ଳବୀକି ଆମେ ଏଠି
ଫର୍ଜି ବିପ୍ଳବୀ।
আমি এসব সহ্য করতে পারি না। আমার মাঝে একটু বন্নি উঠে, বিদ্রোহের বন্নি।
ଯାହା ଜଣେ ବିପ୍ଳବୀ ହୃଦୟ ଥାଇକି ଜଣେ ବ୍ୟକ୍ତି ଆମ ସାଙ୍ଗେ ଆସିଛନ୍ତି। ଇଏ ରହିଲେ ପ୍ରକୃତ ଏମାନଙ୍କ ଯୋଗୁଁ ଦେଶ ପ୍ରକୃତ ବଢୁଛି।
ଆଉ ଚିନି ମିଶେଇବା?
बिना चीनी है सर, चीनी
मिला है पहले?
नहीं, दिया नहीं।
ହାତ ଉଠା, ସମସ୍ତେ ହାତ ଉଠା। ହାତ।
अभी क्या प्रोग्राम है रमेश?